ରାଜ୍ୟ ସରକାରଙ୍କ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ଦ୍ୱାରା ପ୍ରୟାସ ଜାରି ରହିଛି। ରାଜ୍ୟ ସରକାରଙ୍କ ତରଫରୁ ବ୍ଲକ ପଞ୍ଚାୟତଗୁଡ଼ିକରେ ଲକ୍ଷପତି ଦିଦି ପ୍ରଶିକ୍ଷଣ ଶିବିର 2 ଦିନ ଧରି ଆୟୋଜନ କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ପୋଲସରା ବ୍ଲକର ଚିରିକିପଡ଼ା ଶାସନ ପଞ୍ଚାୟତର ବିରିପୁର ଗ୍ରାମରେ ପ୍ରଶିକ୍ଷଣ ଶିବିରରେ ବ୍ୟତିକ୍ରମ ଦେଖାଦେଇଛି। ସରକାରଙ୍କ ସମୟ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶ ଚନ୍ଦ୍ର ଜାନିଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଶିବିର 15ରୁ 30 ତାରିଖ ମଧ୍ୟରେ ହେବାକୁ ଥିବାବେଳେ ପୋଲସରା ଗୋଷ୍ଠୀ ପ୍ରକଳ୍ପ ପରିଚାଳକ ଗଙ୍ଗାଧର ମିଶ୍ରଙ୍କ ପିତାଙ୍କ ବିୟୋଗ ଯୋଗୁଁ ବିଳମ୍ବିତରେ ଗତକାଲି ଚିରିକିପଡ଼ା ଶାସନ ପଞ୍ଚାୟତର ନରସିଂହପଲ୍ଲୀ ଗ୍ରାମରେ ହୋଇଥିବା ବେଳେ ଆଜି ବିରିପୁର ଗ୍ରାମର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହେଉଥିବା ପ୍ରକାଶ କରିଥିଲେ। କିନ୍ତୁ ଏହି ଶିବିର ପାଇଁ ଚିରିକିପଡ଼ା ଶାସନ ପଞ୍ଚାୟତ ସରପଞ୍ଚ ଭଗବାନ ସାହୁଙ୍କୁ ଅବଗତ କରାଯାଇ ନଥିଲା। ଗତକାଲି ନରସିଂହପଲ୍ଲୀଠାରେ ଏହି ଶିବିର ହୋଇଥିବା ବେଳେ ସେମାନଙ୍କର ସୁବ୍ୟବସ୍ଥା ପାଇଁ ଆସିଥିବା ଅର୍ଥରାଶି ଖର୍ଚ୍ଚ କରାଯାଇ ନାହିଁ। ସେହିପରି ଭାବେ ଆଜି ବିଜିପୁର ଗ୍ରାମର କଲ୍ୟାଣ ମଣ୍ଡପଠାରେ ଅନୁରୂପ ଶିବିର ଆୟୋଜନ କରାଯାଇଥିଲା, କିନ୍ତୁ ସେଠାରେ କୌଣସି ଅର୍ଥ ଖର୍ଚ୍ଚ କରାଯାଇ ନାହିଁ। ଏହି ଦୁଇ ଶିବିରରେ 30 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଶିବିର ଆୟୋଜନ ପାଇଁ ଆସିଥିବା ଅର୍ଥ ଏକ ପ୍ରକାର ହେରଫେର ପ୍ରୟାସ ହୋଇଥିବା ଅନୁମାନ କରି ଏହି ବିଷୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଥିଲେ ସରପଞ୍ଚ ଶ୍ରୀ ସାହୁ।
ନାଇଁ, ଆକ୍ଚୁଆଲି 15ରୁ 30 ତାରିଖ ପର୍ଯ୍ୟନ୍ତ ତାର ଡେଟ୍। ତ ମୋ ବାପାଙ୍କ ଡେଥ୍ ଥିବା ଯୋଗୁଁ, ଡେଥ୍ ହେଇଥିବା ଯୋଗୁଁ ମୁଁ ଆସିପାରିନି, ପ୍ରୋଗ୍ରାମ୍ ଆଟେଣ୍ଡ କରିପାରିନି। ତ 22 ତାରିଖରେ ମୁଁ ପ୍ଲାନିଂ କରେଇଲି, 23ଟା ଛୁଟି ଥିଲା। ତ ମୁଁ ସେମାନଙ୍କୁ ପ୍ଲାନିଂ ମିଟିଂ କରେଇଲି ଯେ ପ୍ରତି ପଞ୍ଚାୟତରେ କରିବା, କିନ୍ତୁ ଆମ ପାଖରେ ଟ୍ରେନର୍ କମ୍ ଅଛନ୍ତି, 3 ଜଣ ପିଲା ଅଛନ୍ତି, ସବୁଯାକ ପଞ୍ଚାୟତ ଏଟ୍ ଏ ଟାଇମ୍ ହେଇପାରିବନି। ତ ଆମେ 24ରେ ବ୍ଲକର ପ୍ରୋଗ୍ରାମ୍ କରେଇକି ପଞ୍ଚାୟତ ପ୍ରୋଗ୍ରାମ୍ କରିବା। କିନ୍ତୁ ସରପଞ୍ଚ ଆଜ୍ଞା ମାନେ କିଛି ଜଣ କହିଲେ କରନ୍ତୁ ବୋଲି, ଆଉ କିଛି ଜଣ କହିଲେ ନାଇଁ, ବ୍ଲକଟା କରିକି ଅନ୍ୟ ଯଦି କରିବେ ସରପଞ୍ଚମାନଙ୍କୁ ବି ଜଣାନ୍ତୁ।
ଏ ପ୍ରୋଗ୍ରାମ କରିବେ ବୋଲି ସରପଞ୍ଚ ଆପଣ ଚିଠି କରିଥିଲେ?
ଚିଠି କରେଇଥାନ୍ତୁ ଆଜି, ଆଉ କାଲି ଗଲା, କାଲି ଛୁଟି ଥିଲା। ତ ଆମେ ଆୱାରନେସ୍ଟା ଖାଲି କରେଇଛୁ, ଆଉ ବ୍ୟାନର ଫ୍ୟାନର ବି ଆମେ ଆରେଞ୍ଜ।
ସରପଞ୍ଚ ଯେହେତୁ ଗୋଟେ ଯୋଉ ପଞ୍ଚାୟତର ଯୋଉ କହିଲା ଭଳିଆ ମୁଖ୍ୟ, ପଞ୍ଚାୟତରେ ଆପଣ କାର୍ଯ୍ୟକ୍ରମ କରିପାରୁଛନ୍ତି।
ମୁଖ୍ୟ ଜଣେଇ ଆମେ ବ୍ଲକ ପ୍ରୋଗ୍ରାମଟା ଆଜି କରିଥାନ୍ତୁ ନା, ତ ବ୍ଲକ ପ୍ରୋଗ୍ରାମଟା ଆମେ କରିନୁ। ତ ତାଙ୍କୁ ଜଣେଇକି ଆମେ ବାଇ ଫୋନ୍ରେ କହିଲୁ, ସାର୍ କହିଲେ ନାଇଁ ନାଇଁ, ଆମକୁ ଗୋଟେ ଚିଠି କରନ୍ତୁ, ନହେଲେ ଜଣାନ୍ତୁ ସମସ୍ତଙ୍କୁ PRI ଷ୍ଟାଫ୍ଙ୍କୁ, ତାପରେ କରିବା, ଆଜି କ୍ୟାନସେଲ୍ କରିଦିଅନ୍ତୁ।
ତ ଆପଣଙ୍କ ଯୋଉ ଗାଇଡଲାଇନ୍ସ ଯୋଉ ଅଛି, ଯୋଉ ବ୍ୟାନର ବି ଆପଣ ଲଗେଇ ନାହାନ୍ତି, ଲୋକ କେମିତି ଜାଣିବେ କୋଉ ମାନେ ଟ୍ରେନିଂ ହଉଛି କି?
ହଁ, ନାଇଁ, ବ୍ୟାନର ଅଲରେଡ଼ି ମୁଁ ଗୋଟିଏ ରଖିଛି, ଆଉ ପଞ୍ଚାୟତକୁ ଦେଇଛି, ଗୋଟିଏ ବ୍ୟାଗ୍ରେ ବି ଧରିଛି, ଆପଣ ଦେଖିପାରିବେ।
ପଞ୍ଚାୟତରେ କାହାକୁ ଦେଇଛନ୍ତି?
ପଞ୍ଚାୟତ ଷ୍ଟାଫ୍ଙ୍କୁ ଦେଇଛି, GPLକୁ ଦେଇଛି।
ଷ୍ଟାଫ୍ ମନା କରୁଛନ୍ତି ଦେଇନାହାନ୍ତି ବୋଲି ଆପଣ।
ନାଇଁ ନାଇଁ, ଅଛି ଆପଣଙ୍କର ଦେଇଛୁ, ଆମେ ସବୁ ପଞ୍ଚାୟତ ଦେଇନୁ, ଯେଉଁ ତିନିଟା ପଞ୍ଚାୟତକୁ ଆମେ ଦେଇଛୁ।
ନାଇଁ, ଏଇଠି ଯୋଉ ଆଜି ମିଟିଂ ଚାଲିଥିଲା, ଏମାନଙ୍କୁ ଦିଆଯାଇଛି କି?
ହଁ, ବ୍ୟାନର ଦିଆଯାଇଛି, GPLକୁ ଦିଆଯାଇଛି।
କିନ୍ତୁ ସେମାନେ ମିଟିଂର ଯୋଉ
ମିଟିଂ କ୍ୟାନସେଲ୍ ହେଲା ତ ମାନିନାହାନ୍ତି
ନାଇଁ, ଆଉ ଯୋଉ ରହିଛନ୍ତି ଏଇଠି ମହିଳାମାନେ ରହିଛନ୍ତି, ସେମାନେ ଅଭିଯୋଗ ଆଣୁଛନ୍ତି ସେମାନଙ୍କୁ ପାଣି ସହିତ ପାଣି ଦିଆଯାଉନି କି
ଯେଉଁମାନେ। ହଁ, ଯେଉଁମାନେ ଖାଇବା
ପାଣି, ଲଞ୍ଚ, ଚା।
ଜଳଖିଆର ବନ୍ଦୋବସ୍ତ କୌଣସି କରାଯାଇନି।
ଶୁଣନ୍ତୁ, ଆମର ଅଚାନକ ସରପଞ୍ଚ ମନା କଲେ ଯେ ଆମେ ଟିକେ ଜଣେଇଲା ପରେ କରନ୍ତୁ। ତ ଆମେ ସେଇଠୁ କ'ଣ କରିଛୁ ନା, ଆଜ୍ଞାର କଥା ରଖି ଆମେ ସେଇଟାକୁ କ୍ୟାନସେଲ୍ କରିଛୁ, ଆଉ ଖାଇବା ଏସବୁ ଜିନିଷ ଆମେ ଆରେଞ୍ଜ ବି କରିଛୁ।
ତ ଆପଣ କାଲି ବି ତ କରିଥିଲେ ନା ପ୍ରୋଗ୍ରାମ, ତା ଆଗ ଦିନ?
କାଲି ଆମର ଆୱାରନେସ୍ଟା ରଖିଥିଲୁ ଯେ ଆମର ପ୍ଲାନିଂ ଚାର୍ଟ ଏଇଆ ରହିବ ବୋଲି, କାଲି ଛୁଟିରେ ମନା କରିଲେ।
ନାଇଁ, କଥା ହଉଛି ସରପଞ୍ଚ ଜାଣିଲେ କି ଏଠି ସେମିତି କିଛି ପ୍ରୋଗ୍ରାମର ମାନେ ଯୋଉ ସିଷ୍ଟମେଟିକ ହିସାବରେ ହଉନି, ସେ ତାପରେ ଜାଣିଲା ପରେ
ହଁ, ସିଷ୍ଟମେଟିକ୍ ତାଙ୍କେ
ସେଥିପାଇଁ ସିଏ ବନ୍ଦ କରିବା ପାଇଁ ଆସିଛନ୍ତି, ସେଇଥିପାଇଁ
ସେ ମନା କଲେ, ବନ୍ଦ କରିବା ପାଇଁ ଆସିଛନ୍ତି।
ନାଇଁ ନାଇଁ, ମୋତେ ଫୋନ୍ରେ ମର୍ଣ୍ଣିଂରେ କହିଛନ୍ତି, 10ଟା ଚିଲ୍ଲା ହେବ ଫୋନ୍
ବନ୍ଦ କଲେ।
ଆପଣ ଯେହେତୁ ଗାଇଡଲାଇନ୍ସ ଫଲୋ ନ କରି କରୁଛନ୍ତି, ସେଥିପାଇଁ ସରପଞ୍ଚ ମନା କରିଛନ୍ତି ବୋଲି ସରପଞ୍ଚ କହୁଛନ୍ତି।
କରିଛନ୍ତି, କରନ୍ତୁନି, କ୍ୟାନସେଲ୍ କରନ୍ତୁ। ଗାଇଡ଼ଲାଇନ୍ ଫଲୋ ଆମେ ଚେୟାରମ୍ୟାନଙ୍କୁ ପଚାରିଲା ବି ଚେୟାରମ୍ୟାନ୍ ବି କହିଲେ ନାଇଁ, ଛୁଟିରେ କରନ୍ତୁନି, ଆସନ୍ତାକାଲି କରିବା। ବ୍ଲକ୍ ପ୍ରୋଗ୍ରାମ୍ ବି ଆମେ ଆଜି ଆରେଞ୍ଜ କରିଥିଲୁ। ତ ଯଦି ମନା କରୁଛନ୍ତି ତାହେଲେ ଆମେ ରହିଯିବୁ ବୋଲି ରହିଯାଇଛୁ। ଆଉ ମୁଁ ବ୍ଲକ୍ ବି ପ୍ରୋଗ୍ରାମ୍ ଆମର ଅନ୍ୟାନ୍ୟ ଯାହା ଡକ୍ୟୁମେଣ୍ଟସ୍ କାମ ଅଛି ସେଇଟା ସର୍ଟିଂ କରୁଛୁ। ଆଉ କିଛି ପ୍ରିଣ୍ଟ ବି ଯେଉଁ ବହି ଆମର ପ୍ରିଣ୍ଟ ଦେବା କଥା, ତା ପ୍ରିଣ୍ଟରଠୁ ଆମେ ଆଣିଲା ପରେ ସେଇଟାକୁ ଅପଡ଼େଟ୍ କରି ବାଣ୍ଟିବୁ ମଧ୍ୟ। ଆଉ ଖାଇବା ଆଉ ଏ ଯେଉଁ ଜିନିଷ ଯାହା ବି ଆମର ଚେୟାର ଟେବୁଲ୍ ବସିବା ପାଇଁ, ଖାଇବା ପାଇଁ, ଆଉ ସେସବୁ ଜିନିଷ ଆମେ ଆରେଞ୍ଜ କରିକି କରିବୁ।
କେବେ କରିବେ?
ନାଇଁ, ଆଉ ଗୋଟିଏ କଥା ଅଭିଯୋଗ ଆସୁଛି, ଯୋଉ ରହିଛନ୍ତି MBK CRP, MBK CRP ରହିଛନ୍ତି, ସେମାନେ ଏଇ ଯୋଉ SHG ମହିଳାମାନଙ୍କୁ ବ୍ୟବହାର ଠିକ କରୁନାହାନ୍ତି।
ଆମର ଯେଉଁଦିନ ଟ୍ରେନର୍ ବି ଅଛନ୍ତି, ଟ୍ରେନର୍ ବି
ସରପଞ୍ଚ
ଦେଖନ୍ତୁ
ତ ସେମାନଙ୍କୁ
ବି।
ଆଜ୍ଞା,
କୋଉଭଳି ଭାବରେ ନିଯୁକ୍ତି ଦିଆଯାଇଛି ଯେ ମହିଳାମାନଙ୍କର ସେବା କରିବେ?
ଶୁଣନ୍ତୁ, ସେଇଟା ତ ମୁଁ ପଞ୍ଚାୟତ ଆସିଲା ପରେ ଯାହା ସେମାନଙ୍କଠୁ ଶୁଣିବା କଥା। ଆଉ ବ୍ୟବହାରଟା ଭଲ କରିବା ପାଇଁ ଆମକୁ ଉଚିତ, ସମସ୍ତେ ଆମର ନିଜ ପରିବାର ଭଳିଆ ଆମେ ଭାବିକି କାମ କରିବାର ଅଛି। ଆଉ ତ ବ୍ୟବହାର କିଏ କେତେବେଳେ କ'ଣ କରିଥିବେ ମୁଁ ସେଇଟା ଉପରେ ଜାଣିନି। ଆଉ ମୁଁ ମୋ ହିସାବରେ ମୁଁ ଭଲ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଏରେଞ୍ଜ କରାହେଇନି, ହେବ। ସାର୍ ଅଛନ୍ତି, ସବୁ କରିବେ ସାର୍।
ନା, ଏପର୍ଯ୍ୟନ୍ତ ଲୋକମାନେ ଯୋଉ ଜଗିକି ରହିଲେଣି, ଏବେ ସମୟ ଆସିକିରି କେତେଟା ହେଲାଣି? ସମୟ କେତେଟା ହେଲାଣି ମ୍ୟାଡ଼ାମ?
2ଟା ପରେ ହେଲାଣି।
ସମୟ ଆସିକିରି 2ଟା ପରେ ହେଲାଣି, ଏପର୍ଯ୍ୟନ୍ତ ସେମାନଙ୍କୁ ଖାଇବାକୁ ଦିଆଯାଇନି କି ପାଣି ମଧ୍ୟ ଦିଆଯାଇନି। ଆରେଞ୍ଜ କେତେବେଳେ ହବ? କେତେଟାରେ ଆପଣ ମିଟିଂ ଡାକିଥିଲେ? କେତେଟାରୁ ଡାକିଥିଲେ ମ୍ୟାଡ଼ାମ?
ମିଟିଂ 12ଟାକୁ କୁହାହେଇଥିଲା ମିଟିଂ।
12ଟାରୁ 2ଟା ଆସି ହେଲାଣି, ତ କୌଣସି ଜିନିଷ ଯାହା ଅଛି ଲିଷ୍ଟରେ ତ ଆପଣ ସେ ସବୁ ଆରେଞ୍ଜ କରିନାହାନ୍ତି ଏପର୍ଯ୍ୟନ୍ତ।
ବ୍ୟାନରଟି ବି ଲାଗିନି, ଯୋଉ ଟ୍ରେନିଂ ପାଇଁ, ଯୋଉ ଲକ୍ଷପତି ଦିଦି ଟ୍ରେନିଂ ପାଇଁ ଯୋଉ ବ୍ୟାନର ବି ଲାଗିନି କାହିଁକି?
ସାର୍, ଆମ ସରପଞ୍ଚ ସାର୍ ଆସିକିରି ମନା କଲେ କରିବେନି ବୋଲି, ସେଥିପାଇଁ ବୋଲି କିଛି ବି ମଧ୍ୟ ଆରେଞ୍ଜ କରାହେଇନି।
ଆଚ୍ଛା,
ଯେଉଁ ହେଇଥିଲା କ୍ୟାନସେଲ୍ କରାହେଇଗଲା।
ସେ କେତେବେଳେ ଆସି ମନା କଲେ?
ତାଙ୍କେ ଆସିଲେ ଘଣ୍ଟେ ଘଣ୍ଟେ।
ଘଣ୍ଟେ ପରେ। ତା ଆଗରୁ ତ ମିଟିଂ ହେଲାଣି ନା, ଆରମ୍ଭ ହେଲାଣି ନା?
ଆପଣ ତ 12ଟାରୁ ମିଟିଂ
ମା ମାନେ ଆସିନଥିଲେ ତ ହେଇନଥିଲା।
ଏ
ମା ମାନେ ଗୋଟେ ଗୋଟେ ଆସିବା ପରେ ସମସ୍ତେ ଆସିଲା ବେଳକୁ ସରପଞ୍ଚ ସାର୍ ଆସିକି ମନା କଲେ, ସେଥିପାଇଁ କିଛି ମଧ୍ୟ କରାଯାଇନି।
ନାଇଁ, ଏ ଟ୍ରେନିଂ ଆଜି ହେଲା ନା କାଲି ବି ହେଇଥିଲା?
କାଲି ମାନେ ଫାଷ୍ଟ କିରି ମିଟିଂଟା ମାନେ ସାଙ୍ଗେ ସାଙ୍ଗେ ଅଫିସର ସାର୍ କହିଲୁ ଗୁରୁ ମାନେ ଆମେ ଆରେଞ୍ଜ କରିକିରି କିଛି ନ ହେଇକିରି ଆମେ କମ୍ ସେ କମ୍ ଏତାରେ କରିଦେଇଛୁ।
ଆଚ୍ଛା, ନାଇଁ, କାଲି ଯୋଉ ମିଟିଂ କରିଥିଲେ,
ଫେର ସେ SHG କି ସେମାନଙ୍କୁ ସେକେଣ୍ଡ ଟାଇମ୍ ଡକିକିରି ସବୁ ଆରେଞ୍ଜ କରିକି ଦିଆଯିବ ସବୁ।
ନାଇଁ ନାଇଁ, ଗତକାଲି ମିଟିଂ ଯୋଉ ହେଲା,
ନା ନା ନାଇଁ, ମିଟିଂ ଯୋଉ ହେଇଥିଲା କାଲି, ସେଇ ମିଟିଂରେ ତ ଆପଣ କିଛି ଦେଇନାହାନ୍ତି ସେମାନଙ୍କୁ। କାଲି ଯୋଉଟା ମିଟିଂ ଡାକିଥିଲେ ସେଥିରେ କିଛି ଦେଇନାହାନ୍ତି।
କହିଲି ପରା, କାଲି ସାଙ୍ଗେ ସାଙ୍ଗେ କରିବା ଯୋଗୁରୁ ମାନେ 2 ଘଣ୍ଟା।
ଆଜି କ'ଣ ହେଲା, ଅସୁବିଧା ରହିଲା ଆଜି?
ତାହେଲେ ଆଜି ତ ନେଇକି ଆସିଥାନ୍ତେ ଆପଣ।
ଆଜି ସରପଞ୍ଚ ସାର୍ ମନା କଲେ, ସେଥିପାଇଁ ବୋଲି ରହିଯାଇଛି।
ଠିକ ଅଛି, କାଲି ସିନା କରିନଥିଲେ, ଆପଣ ଆଜି ମିଟିଂ କରିବା ପୂର୍ବରୁ ସେ ସବୁ ଜିନିଷ ଆପଣ ନେଇକି ଆସିଥାନ୍ତେ ସାଙ୍ଗରେ, କି କିଛି ତ ଆଣିନାହାନ୍ତି।
ସାଙ୍ଗରେ ଆରେଞ୍ଜ କରାହେଇଥିଲା, ସାର୍ ମନା କରିବା ଯୋଗୁଁ, ସରପଞ୍ଚ ସାର୍
ନାଇଁ, କୋଉଠି ଅଛି ସାମାନ? କୋଉଠି ଅଛି ଦେଖାନ୍ତୁ,
ଲିଷ୍ଟରେ
ମନା କରିବା
ବ୍ୟାନର ଦେଖାନ୍ତୁ,
ଲେଖା ହେଇଛି ଖାତା ଗୋଟିଏ, ପେନ୍ ଗୋଟିଏ,
ଯୋଗୁଁ ମନା କରାଗଲା।
ବ୍ୟାନର, ଖାତା, ପେନ୍ ଏସବୁ ଦେଖାନ୍ତୁ ତ, କୋଉଠି ରଖିଛନ୍ତି ଯଦି ଆଣିଛନ୍ତି?
ଯୋଉ ଏସବୁ କାହିଁ?
ଯଦି ଆରେଞ୍ଜ କରିପାରିଲାନି ଗତକାଲି ତ, ନା ଗତକାଲି ତ ମିଟିଂ ହେଇଥିଲା ନା,
ନାଇଁ, ଆରେଞ୍ଜ କରାହେଇ ପାରିଲାନି। ମିଟିଂ ହେଇଥିଲା ଯେ ସାଙ୍ଗେ ସାଙ୍ଗେ ଆରେଞ୍ଜ କରି ହେଇପାରିଲାନି, ବୁଝିଲେ।
କଣ ପାଇଁ ଆରେଞ୍ଜ କରିପାରିଲେନି? ତାର ଅଛି ନା।
ଆରେଞ୍ଜ କଲା ପରେ ମିଟିଂ କରିଥାନ୍ତେ।
ସେଇଟା ହବ, ସାର୍ ସରପଞ୍ଚ ସାର୍ କହିକିରି ପୁଅ କରାଯିବ।
CRP ଦିଦି ଡକେଇଥିଲେ 20 ଟଙ୍କା।
କେତେଟାକୁ?
କେତେବେଳେ ଆସିଲେ?
10ଟା ବେଳକୁ କହିଲେଣି ଯେ ଆମେ ଆସିଲୁ 11ଟା 12ଟା ହେଲାଣି।
କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ କହିଛନ୍ତି
11ଟା।
ଆମକୁ କିଛି ଜଣା ନାହିଁ, କହିଲେ ଆସ ପରେ ସାର୍।
ତାହେଲେ କଣ ଆଲୋଚନା ହେଲା ମିଟିଂରେ?
ହଁ, ଆଲୋଚନା ହେଲା, ସେମିତି କିଛି ଧରା ପଡ଼ୁନି, ଘୁଘାତ ଚାଲିଛି। ଆଉ ଶାସନ ସରପଞ୍ଚ ଆସିକିରି ପାଟିତୁଣ୍ଡ କଲେ, କହିଲେ କିଏ ତମକୁ ଏତେ କହିଥିଲେ?
ଭୋଗ ଚାଲିଛି।
ମୁଁ କହିଲି CRP ଦିଦି ଡକେଇଥିଲେ। କହିଲେ କ'ଣ ମିଳୁଛି ତମ ଗ୍ରୁପରେ? ସେଟା ମୁଁ କିଛି ମିଳୁନି, କିଛି ଜାଣିବା ନାହିଁ, କିଛି ନାହିଁ, କିଛି ନାହିଁ,
ଆଚ୍ଛା, ଖାତା, ପେନ୍ କିମ୍ବା ଜଳଖିଆ, ପାଣି? ଆପଣ 10ଟାରୁ ଆସିକି ବସିଛନ୍ତି, କୌଣସି ଜିନିଷ ଦେଇନାହାନ୍ତି, ଖାଇବାକୁ ମଧ୍ୟ ଦେଇନାହାନ୍ତି।
କିଛି ନାହିଁ,
ଆଚ୍ଛା, ଆପଣ ଯୋଉ ମହିଳା ଗ୍ରୁପ କରିଛନ୍ତି, ସେଇ ଗ୍ରୁପର ଯାହା ଯାହା ଯୋଉ ଯୋଜନା ସବୁ ରହିଛି, ସହାୟତା, ଯୋଉ ସହାୟତା ବିଭିନ୍ନ ପ୍ରକାର ଜିନିଷ ସରକାର ଆପଣମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦଉଛନ୍ତି, ସେସବୁ ଆପଣ ମାନେ ପାଉଛନ୍ତି,
କିଛି ପାଉନୁ ଆମେ, କିଛି ପାଇନୁ, ଖାଲି ପଇସା ପାଞ୍ଚ ମାସ ମାସ,
ବାଣ୍ଟୁଛନ୍ତି?
ଖାଲି ପଇସା ପାଞ୍ଚ, କିନ୍ତୁ ସରକାରଙ୍କ ଯୋଜନାରେ କିଛି ତମକୁ ଲାଭ ମାନେ ଟାଇପର ଜିନିଷ କିଛି ହେଇପାରୁନି।
କିଛି ନାହିଁ,
ଆଚ୍ଛା, ଏ ଯୋଉ ରହିଛି ମୋ ବଗିଚା, ବାଡ଼ି ବଗିଚାଠୁ ଆରମ୍ଭ କରି ଏମିତି
କିଛି ଜଣା ନାହିଁ। ମୁଁ ତ କିଛି ପାଇନି, ମୁଁ କହି କ'ଣ?
ଆସିଥିଲୁ, 10ଟା ବେଳୁ ଆସିଲୁଣୁ, 10ଟା ବେଳୁ ଆସିଲୁଣୁ।
10ଟା ବେଳେ ଆସିଲେଣି। ହେଲେ ଯୋଉ ମିଟିଂରେ କ'ଣ ଗୋଟେ ଯୋଉ କାର୍ଯ୍ୟକ୍ରମ ଅଛି କି ମିଟିଂ ହେଲା ପରେ ସରକାର ତରଫରୁ କି ମାନେ ପେନ୍ ପେପର ଖାଇବା ପିଇବା ସହିତ ପ୍ରତ୍ୟେକ ବ୍ୟବସ୍ଥା ରହିଛି କି କ'ଣ ଦେଲେ?
ନା, କିଛି ବି ଦେଇନାହାନ୍ତି। ପେନ୍ ନାହିଁ, ଖାଇବା ନାହିଁ, ପାଣି ନାହିଁ, କିଛି ନାହିଁ।
ଆଉ ଯୋଉ ମାନେ କ'ଣ ଯୋଉ ବିଷୟ ଆଲୋଚନା କଲେ କି?
ନା, କିଛି ବି କରିନାହାନ୍ତି।
କଣ ପାଇଁ ଡାକିଥିଲେ କିଛି ପଚାରିଲେନି ତାକୁ?
ପଚାରିଲା ଆଗରୁ ବା ମିଟିଂ ଭାଙ୍ଗିଦେଲେ।
ଭାଙ୍ଗିଦେଲେ?
ହଁ।
ହଁ ହଁ,
କେତେବେଳେ ମିଟିଂ ଡାକିଥିଲେ?
ଆଇଥିଲୁ 30-40 ହେଇଛି।
30-40 ଆସିଥିଲେ, କିଛି ମିଟିଂ ହେଇପାରିଲାନି।
ଆସିବୁ। ନା।
କେତେଟାରୁ ଆସିକିରି ଏମିତି ବସିଛନ୍ତି ଆପଣ?
10ଟାରୁ।
10ଟାରୁ ଆପଣମାନେ ଆସିକି ବସିଛନ୍ତି।
ଆଜ୍ଞା।
କିଏ କିଏ ଆସିଥିଲେ?
ସରପଞ୍ଚ, CRP ସବୁ ଆସିଥିଲେ।
ହଁ, ଏହା ସହିତ ମହିଳାମାନଙ୍କ ସ୍ୱାବଲମ୍ବୀ କରିବା ପାଇଁ କିଛି ଯୋଜନା ଆସୁଛି, ବାରି ବଗିଚା ଏମିତି କ'ଣ ଆସୁଛି ତମ ଗାଁକୁ?
ନାଇଁ, ବାରି ବଗିଚା ନାହିଁ, ଲୁଗା ପଇସା ନାହିଁ, କିଛି ବି ନାହିଁ। ମହିଳା ମାନେ ଆମେ ଯେତିକି କରୁଛୁ କିଛି ପଇସା ଆସୁନି।
କିଛି ଲାଭ
ଅଧିକାରୀ ମାନେ ଆପଣଙ୍କର ଯୋଉ MBK CRP ଅଛନ୍ତି, ସେମାନେ ଜଣେଇନାହାନ୍ତି ଆପଣଙ୍କୁ?
ସରକାର ତରଫରୁ ଯୋଉ ଆସୁଛି ହେଲେ ସେଟା ବି କିଛି ନାହିଁ। ତାଙ୍କ ମାନେ ଯାହା ଆସୁଛି ତାଙ୍କ ମାନେ ଖାଇ ଦଉଛନ୍ତି। ଆମ
କିଏ
ଯୋଉ ଉପର ମୁଣ୍ଡ ଖାଇ ଦେଇ ଦଉଛନ୍ତି ଆଉ।
ଉପର ଅଧିକାରୀ ମାନେ ଖାଇ ଦଉଛନ୍ତି, କିନ୍ତୁ ତମେ ମାନେ କାମ କରୁଛ କିଛି ନାହିଁ।
ହଁ, ଆମ ମାନେ ଖାଲି ପଇସା ବାନ୍ଧୁଛୁ ସିନା, ଆମେ କିଛି ଜାଣିନୁ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ TV ଓଡ଼ିଆ।